ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ଦେଖନ୍ତୁ, କାଳିଆ ଯୋଜନାରେ ଯେଉଁମାନେ ଅନଲାଇନ୍ ଆବେଦନ କରୁଛନ୍ତି, ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ କେତେ ରହିଛି ଆଉ ଯେଉଁମାନେ ଅନଲାଇନ୍ ଆବେଦନ କରୁଛନ୍ତି ସେମାନେ କେବେ ପଇସା ପାଇବେ, ପୁରା ଡିଟେଲ୍ସ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଜାଣିନେବା। ଦେଖନ୍ତୁ, ବର୍ତ୍ତମାନ କାଳିଆ ଯୋଜନାରେ ଅନଲାଇନ୍ ମାଧ୍ୟମରେ ଆବେଦନ ଚାଲିଛି, କିନ୍ତୁ କେଉଁଠି ବି ମେନସନ୍ ହେଇନି ଏହାର ଶେଷ ତାରିଖ କେତେ। ତେଣୁ ଚାଷୀ ଭାଇମାନଙ୍କର ବହୁତ ସାରା କ୍ୱେଶ୍ଚେନ୍ ଥିଲା ଯେ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ କେତେ ଆଉ ଯେଉଁମାନେ ଅନଲାଇନ୍ ମାଧ୍ୟମରେ ଆବେଦନ କରୁଛନ୍ତି ସେମାନେ କେବେ ପଇସା ପାଇବେ। ତ ଚାଲନ୍ତୁ, ମୁଁ ଆପଣଙ୍କୁ କଷ୍ଟମର କେୟାର ସହିତ ବର୍ତ୍ତମାନ କଲ୍ କରିନେଉଛି, ଲାଇଭ୍ କଲ୍। ତ ତାଙ୍କୁ ଡିଟେଲ୍ସ ପଚାରିଦେବି ଯେ ଶେଷ ତାରିଖ କେତେ ଆଉ କେବେ ପଇସା ପାଇବେ। ତ ଚାଲନ୍ତୁ କଲ୍ କରିକି କଥା ହେଇଯିବା। ତ ଆପଣମାନେ ମଧ୍ୟ କଲ୍ କରିକି କଥା ହେଇପାରିବେ। କଷ୍ଟମର କେୟାର ନମ୍ବର 1800, ଦେଖନ୍ତୁ, 1800 345 6770। ଆପଣଙ୍କୁ କଲ୍ ଲାଗିଲା ପରେ 2 ନମ୍ବର ପ୍ରେସ୍ କରିବା ପାଇଁ ପଡ଼ିବ।
ଆପଣଙ୍କ କଲ୍ଟିକୁ ରେକର୍ଡ କରାଯାଉଛି। କାମ ପାଇଁ 1 ଦବାନ୍ତୁ, ଅଧିକ ପାଇଁ 2 ଦବାନ୍ତୁ।
ଆପଣଙ୍କୁ 2 ଦେବା ପାଇଁ ପଡ଼ିବ।
ଆପଣଙ୍କର କଲ୍ଟି ପ୍ରତୀକ୍ଷାରେ ଅଛି। ଆମର ସମସ୍ତ ପ୍ରତିନିଧି ଅନ୍ୟ କଲ୍ରେ ବ୍ୟସ୍ତ ଅଛନ୍ତି। ଦୟାକରି ଲାଇନରେ ରହି ସହାୟତା କରନ୍ତୁ। ଆପଣଙ୍କର କଲ୍ଟି ପ୍ରତୀକ୍ଷାରେ ଅଛି। ଆମର ସମସ୍ତ ପ୍ରତିନିଧି। ନମସ୍କାର, ସନ୍ଦେଶ ହେଲ୍ପଲାଇନକୁ ସ୍ୱାଗତ ଜଣାଉଛି।
ଗୁଡ୍ ମର୍ଣ୍ଣିଂ ମ୍ୟାଡ଼ାମ୍, ମୁଁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲରୁ କହୁଥିଲି, ୟୁଟ୍ୟୁବ୍ ଚ୍ୟାନେଲରୁ। ଆକ୍ଚୁଆଲି ଚାଷୀ ଭାଇମାନଙ୍କର କନସର୍ନ ରହିଛି ଯେ ଯେଉଁମାନେ ଅନଲାଇନ୍ ଆବେଦନ କରୁଛନ୍ତି, ତ ସେମାନେ ଅନଲାଇନ୍ ଆବେଦନ କରିବାର ଶେଷ ତାରିଖ କେତେ ରହିଛି?
କୋଉ ରିଲେଟେଡ୍ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ପ୍ରଥମେ କୁହନ୍ତୁ ସାର୍।
ଦେଖନ୍ତୁ, ଯେଉଁ କାଳିଆ ଯୋଜନାର ଅନଲାଇନ୍ ଆବେଦନ ହେଉଛି, ନୂଆ ଆବେଦନ, ସେଇ ଯେଉଁ ଅନଲାଇନ୍ ଆବେଦନର ଲାଷ୍ଟ ଡେଟ୍ କେତେ ରହିଛି?
27 ତାରିଖ ପର୍ଯ୍ୟନ୍ତ ଅଛି ସାର୍। ଯେଉଁମାନେ ବିଲକୁଲ ଆପ୍ଲାଏ କରିନାହାନ୍ତି, ସେମାନେ କରିପାରିବେ ଆପ୍ଲାଏ।
ଏଇ ଯେଉଁ ଅଗଷ୍ଟ 27 ତ?
ଆଜ୍ଞା ସାର୍।
ଆଉ ଯେଉଁମାନେ ଅନଲାଇନ୍ ଆବେଦନ କରୁଛନ୍ତି ସେମାନଙ୍କର ପୁଣି ପଇସା ଆଉ ଯେଉଁ କେବେ ଆସିବ, ମାନେ ଲିଷ୍ଟ ଫିଷ୍ଟ ମାନେ ଭେରିଫାଏ ଆସି କେବେ ଆସିବ, କିଛି ଇନଫର୍ମେସନ୍ ଅଛି କି ଆପଣଙ୍କ ପାଖରେ?
ନାଇଁ ଆଜ୍ଞା, ଆମ ପାଖରେ ଡେଡଲାଇନ ରିଲେଟେଡ କୌଣସି ସୂଚନା ଏପର୍ଯ୍ୟନ୍ତ ନାହିଁ ସାର୍, ଯେ କେବେ ସବୁ ବାହାରିବ, କେବେ ଆସିବ।
ଆଜ୍ଞା, ଯେଉଁ ଆଗରୁ ଯେଉଁ ଥାର୍ଡ ଲିଷ୍ଟ ଯେଉଁ ଥିଲା, ସେମାନଙ୍କର ପୁଣି ସେମାନଙ୍କର କିଛି ଇନଫର୍ମେସନ୍ ଅଛି କି, ଆଉ କିଛି ଲାଟେଷ୍ଟ ଇନଫର୍ମେସନ୍ କାଳିଆ ଯୋଜନା ଉପରେ?
ବର୍ତ୍ତମାନ ପାଇଁ ସାର୍, ବର୍ତ୍ତମାନ ପାଇଁ ସାର୍ ଭେରିଫିକେସନ ଚାଲିଛି।
ଆଜ୍ଞା, ତ ଯଦି ବି କିଛି ଲାଟେଷ୍ଟ ଇନଫର୍ମେସନ୍ ଅଛି ଆପଣ କହିଦିଅନ୍ତୁ, କାରଣ ବହୁତ ସାରା ଚାଷୀ ଭାଇମାନେ ବର୍ତ୍ତମାନ ଆପଣଙ୍କୁ ଲାଇଭ୍ ଶୁଣୁଛନ୍ତି, ତ ସେମାନେ କିଛି ଇନଫର୍ମେସନ୍ ପାଇପାରିବେ, ତ ତାଙ୍କୁ ହେଲ୍ପଫୁଲ୍ ହେଇପାରିବ।
ଠିକ ଅଛି।
ତ ସେଥିପାଇଁ ଯଦି କିଛି ଇନଫର୍ମେସନ୍ ଅଛି ଯେ ଆଗକୁ କ'ଣ କେତେ କେବେ ପଇସା ମିଳିବ ତ।
ନାଇଁ ସାର୍, ଆମେ ତ ଆପଣଙ୍କୁ କହିପାରିବୁନି ଯେ କେବେ ଡେଡଲାଇନ ରିଲେଟେଡ ଆମ ପାଖରେ ବି କିଛି ସୂଚନା ନାହିଁ ନା ସାର୍। ତ ଆମେ ବି ଆପଣଙ୍କୁ କହିପାରିବୁନି ଯେ କେବେ ମିଳିବ, କେବେ ଆଉ ଆପଣଙ୍କର ଯୋଉ ଭେରିଫାଇ ଚାଲିଛି ସେଟା କେବେ ସରିବ, ସେଇ ରିଗାର୍ଡିଂ କିଛି ବି କହିପାରିବୁ ନାହିଁ। ତ ଆସିଲେ ନିଶ୍ଚିନ୍ତ ଭାବେ ଆମେ ଆପଣଙ୍କୁ ଜଣେଇପାରିବୁ।
ଯୋଉ ଆଜ୍ଞା, ଆଉ ଗୋଟେ କ୍ୱେଶ୍ଚେନ୍ ଥିଲା, ତ ଯେଉଁମାନେ ବର୍ତ୍ତମାନ ଯେଉଁ ଭେରିଫିକେସନ୍ ଚାଲିଛି, ତ ମାନେ ଭେରିଫିକେସନ୍ ସରିଲା ପରେ ଲିଷ୍ଟ ଯେଉଁ ଆସିବ ସେଟା ଅନଲାଇନ୍ ଆସିବ ନା ଅଫଲାଇନ୍ ପଞ୍ଚାୟତରେ ଆସିବ?
ଏବେ ବି ଯୋଉ ଲିଷ୍ଟ ବାହାରିଛି ଅନଲାଇନ ଅଛି, ଅଫଲାଇନ ଅଛି। ସେମିତି ହୁଏତ ହେଇପାରେ ଅନଲାଇନ ବି ଆସିବ, ଅଫଲାଇନ ବି ଆସିବ। ସେଇ ରିଗାର୍ଡିଂ ବି ଆମେ କହିପାରିବୁ ନାହିଁ। ଭାବୁଛୁ ଯେ ଆପଣଙ୍କର ଅନଲାଇନ ଆସିବ ଆଉ ଅଫଲାଇନ ବି ଆସିବ, କାହିଁକି ନା ବର୍ତ୍ତମାନ ବି ସେଇଟା ହିଁ ହେଇଛି। ଅନଲାଇନରେ ବି ଆପଣ ଚେକ୍ କରିପାରିବେ, ଅଫଲାଇନରେ ବି ପ୍ରତି ପଞ୍ଚାୟତ ୱାଇଜ ସେମାନଙ୍କୁ ଲିଷ୍ଟ ଦିଆ ହେଇଯାଇଛି। ସେମାନଙ୍କର ମରା ହେଇଥିବ, ସେମାନେ ଯାଇକି ବି ଚେକ୍ କରିପାରିବେ।
ସେଠି ଯୋଗ୍ୟ ଅଯୋଗ୍ୟ କିଛି ଲେଖା ହଉଛି ନା ଖାଲି ଲିଷ୍ଟ ପଳେଇ ଆସୁଛି?
ନାଇଁ ଆଜ୍ଞା, ଯୋଗ୍ୟ ଅଯୋଗ୍ୟ କିଛି ଲେଖା ହଉନି। ଯୋଉମାନେ ପାଇବା ପାଇଁ ଯୋଗ୍ୟ ଥିବେ ସେଇମାନଙ୍କ ନାଁଟା ଅଛି ତା ଦେହରେ। ଆଉ ବାକି ଭେରିଫିକେସନ ଚାଲିଛି। ଭେରିଫିକେସନ ପରେ ଆଉ ଏକ ଲିଷ୍ଟ ଆସିବ, ସେ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡିବ।
ଓକେ, ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲ ତରଫରୁ।
ଧନ୍ୟବାଦ ସାର୍, କଲ୍ କରିଥିବାରୁ ଧନ୍ୟବାଦ।
ଓକେ, ଧନ୍ୟବାଦ। ତ ଦେଖନ୍ତୁ, କାଳିଆ ଯୋଜନାର ମୁଁ କଷ୍ଟମର କେୟାର ସହିତ କଥା ହେଇଗଲି। ତ ସେମାନଙ୍କ ପାଖରେ କୌଣସି ବର୍ତ୍ତମାନ ଇନଫର୍ମେସନ୍ ନାହିଁ କେବେ ପଇସା ମିଳିବ।
କିନ୍ତୁ ସେମାନେ କହିଲେ ଯେ ଏବେ ଯେଉଁ ନୂଆ ଆବେଦନ ଚାଲିଛି, ସେଟା ଅଗଷ୍ଟ 27 ପର୍ଯ୍ୟନ୍ତ ଚାଲିବ। ତ ଯଦି ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଆବେଦନ କରିନାହାନ୍ତି ଆଉ ପ୍ରକୃତରେ ଚାଷୀ, ତ ଜଲ୍ଦି ଜଲ୍ଦି ଅନଲାଇନ୍ ମାଧ୍ୟମରେ ଆବେଦନ କରିନିଅନ୍ତୁ। ଯେକୌଣସି କମ୍ପ୍ୟୁଟର ପାର୍ଲର ବା ନେଟ୍ ପାର୍ଲର, ସାଇବର କେଫ୍, ନହେଲେ ନିଜ ମୋବାଇଲ ମାଧ୍ୟମରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ। ଆଉ କେବେ ପଇସା ମିଳିବ, ସେଟା କୌଣସି ଇନଫର୍ମେସନ୍ ନାହିଁ। ଆଶା କରାଯାଉଛି ସେପ୍ଟେମ୍ବର ମାସ ପ୍ରଥମ ୱିକ୍ ମିଳିଯିବ ବୋଲି, କିନ୍ତୁ କଷ୍ଟମର ମାନେ ଇନଫର୍ମେସନ୍ ଦେଉନାହାନ୍ତି, ଯାହାକି ସେମାନେ ଯେତେବେଳେ କନଫର୍ମେସନ୍ ହେଉନାହାନ୍ତି, ଦେଉନାହାନ୍ତି। ତ ନିଶ୍ଚିତ ଭାବେ ପ୍ରଥମ ସପ୍ତାହ ସୁଦ୍ଧା ପଇସା ମିଳିଯିବ ବୋଲି ଆଶା କରାଯାଉଛି। ଆଉ ଯେଉଁମାନେ ନୂଆ ଆବେଦନ କରୁଛନ୍ତି, ସେମାନଙ୍କର ବର୍ତ୍ତମାନ ପଇସା ମିଳିବନି, ବହୁତ ଲେଟ୍ ଅଛି, କାରଣ ଭେରିଫିକେସନ୍ ତାଙ୍କର ବି ହେବ। ତେଣୁ ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ଯଦି ମନରେ କୌଣସି କନସର୍ନ ଅଛି, କ୍ୱେଶ୍ଚନ୍ ଅଛି, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଜୟ ଜଗନ୍ନାଥ, ଧନ୍ୟବାଦ। Thank you all of you.